ଧାମନଗରବାସୀ ଏ ନିର୍ବାଚନ ଲଢ଼ୁଥିଲେ, ମୁଁ ନିମିତ୍ତ ମାତ୍ର ଥିଲି। ପ୍ରାର୍ଥୀପତ୍ର ଦାଖଲ ପରେ ଏ ନିର୍ବାଚନରେ ମୋର କୌଣସି ଭୂମିକା ନଥିଲା। ମୁଁ କୌଣସି ଜାଗାରେ ଭୋଟ ମାଗି ନାହିଁ, ଆଶୀର୍ବାଦ ମାଗିଛି। ଧାମନଗରବାସୀ ନିର୍ବାଚନ ଲଢ଼ୁଥିଲେ, ତାଙ୍କରି ହାତରେ କଥା। ଧାମନଗରବାସୀ ଯେଉଁ ଆଶା ରଖିଥିଲେ ସେ ଆଶା ନିଶ୍ଚୟ ପୂର୍ଣ୍ଣ ହେବ। ମୁଁ ତ ନିଶ୍ଚୟ ଭାବରେ ଆଶା ରଖିବି ଏ ଟ୍ରେଣ୍ଡ ଆଗକୁ ରହୁ। 5 ଜଣ ପ୍ରାର୍ଥୀ ଥିଲେ, ମୁଁ ଏତିକି ଆଶା ରଖିବି ଧାମନଗରବାସୀ ଯେଉଁ ମତଦାନ କରିଛନ୍ତି ଯୋଗ୍ୟ ପ୍ରାର୍ଥୀ ସପକ୍ଷରେ ହେଇଥିବ। ଏବଂ ଯେହେତୁ ଆମେ ବିକାଶ ପ୍ରସଙ୍ଗକୁ ନେଇକି ନିର୍ବାଚନ ଲଢ଼ୁଥିଲୁ, ଫଳାଫଳ ଯାହା ହେଉନା କାହିଁକି ଧାମନଗରର ବିକାଶ ପ୍ରତି ଆମେ 100% ସମର୍ପିତ ହେଇ। ଦେଖନ୍ତୁ, ଇତିହାସ କୌଣସି ବ୍ୟକ୍ତି ବିଶେଷ କେବେ ରଚିପାରନ୍ତି ନାହିଁ। ଇତିହାସ ରଚିବା ପାଇଁ ଗୋଟେ ସମୁଦାୟର ଆବଶ୍ୟକତା ଅଛି ଏବଂ ମୁଁ ପ୍ରଥମରୁ କହିଛି ମୁଁ ନିମିତ୍ତ ମାତ୍ର। ଇତିହାସ ଯଦି ରଚିବେ ଧାମନଗରବାସୀ ରଚିବେ।
ଶେଖ ହମିଦ, ମାଇନର କମିଟି ଯୁବ ପ୍ରେସିଡେଣ୍ଟ ବିଜେପି। ଜାଣିପାରୁଥିବ କି ଆମେ କୋଉ ଟାଇପ୍ର। ଆମେ ବଡ଼ ବଡ଼ ନେତା ଯେଉଁ ମାଳ ମାଳ ଆସିଥିଲେ, ମୁଁ ଗୋଟିଏ କଥା କହୁଥିଲି, ବଡ଼ ବାବୁ ଆପଣ ଟଙ୍କା ଦିଅନ୍ତୁ, ସ୍ୱାଭିମାନ ମାଟିର ସ୍ୱାଭିମାନ ପୁଅ କେବେ ବିକ୍ରି ହେବ ନାହିଁ। ଆମ ପାଖରେ ଆଜି ଜଣେଇଦେଲା କି ସ୍ୱାଭିମାନ ମାଟିର ପୁଅ ବିକ୍ରି ହେଲେ ନାହିଁ, ତମ ପଇସା ପଇସା ଜାଗାରେ ରହିଗଲା। ଦ୍ୱିତୀୟ କଥା, ପଦମପୁର ଫେର ଯାଉଛି, ସେଠି ତମର ଦେଖା ହବ। ଏ ଯାଜପୁରିଆ, ସେଠି ଚାଲ। ଏ ଯାଜପୁରିଆ, ଏ ଯାଜପୁରିଆ, ସେଠି ଚାଲ, ଦେଖା ହବ। ନାଗ ସାପ ଫେର ଡସିବି, ପୁଣି ଡସିବି ତମକୁ ପଦ୍ମପୁରରେ, ପୁଣି 21,000 ଭୋଟରେ ଜିତିବୁ। ଆଜି କହିଦଉଛି, ପଇସା କାମ ଦବ ନାହିଁ। 2024ରେ ନବୀନ ସରକାର ଗଢୁଛି, ଧର୍ମେନ୍ଦ୍ର ବାବୁ ଆମର ମୁଖ୍ୟମନ୍ତ୍ରୀ ଫାଇନାଲ, ଏଟା ଆମେ କହୁଛୁ। 2024 ସୂର୍ଯ୍ୟବଂଶୀ ସୁରଜ ଆଜି ଜିତିବାଟା ଆପଣଙ୍କୁ ବତେଇଦେଲୁ। 20 ବର୍ଷ ଧାମନଗରରେ ରାଜ କରିବ, ରାଜ ହିନ୍ଦୁ ମୁସଲିମ ଶିଖ ଇସାଇ ଭାଇଚାରା କରିବ, ସେ ହେଲା ସୂର୍ଯ୍ୟବଂଶୀ ସୁରଜ।
यहाँ पर कुछ काम नहीं किया उन लोगों, जो बड़े बड़े 41 तो नेता, 41 तो मंत्री, उनका मंत्री, उनका नेता कुछ काम नहीं किया है। ये चुप वोट दिया है, हमको जिताया है। हम जो कहते थे यहाँ पर कुछ लोग आके हिंदू मुसलमान फीलिंग, हमारे पास बीजेपी भारतीय जनता पार्टी हिंदू मुसलमान हर वक्त भाई भाई करता है, हर घंटा भाई भाई करेगा।
ଆଜି ମା ଆଶୀର୍ବାଦ, ଲକ୍ଷ୍ମୀଙ୍କ ଆଶୀର୍ବାଦ ହେଇଛି, ପଦ୍ମଫୁଲ ଫୁଟି ଫୁଟି ଆସୁଛି। ଇଏ ସାଧାରଣ ଜନତା, ଇଏ ଧାମନଗରବାସୀ ନିଶ୍ଚିତ ଭାବରେ ଜାଣିଛନ୍ତି। ଏଠି କିଣା ବିକା ରାଜନୀତିକୁ ବିଶ୍ୱାସ କରନ୍ତିନି। ଏ କିଣା ବିକା ରାଜନୀତି ନୁହଁ, ଏଠି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଇଏ ଧାମନଗରବାସୀ। ନିଶ୍ଚିତ ଭାବରେ ସୁରଜ ଆଶୀର୍ବାଦ ଦେଇଛନ୍ତି, ଇଏ ସାରା ରାଜ୍ୟ ଦେଖିବ, ଏଇଠୁ ହିଁ ପଦ୍ମଫୁଲ ଫୁଟି ଫୁଟି ଯିବ।